ପାପଡ଼ାହାଣ୍ଡି ଏସ୍ବିଆଇ ତରଫରୁ ମୃତ୍ୟୁକାଳୀନ ବୀମା ରାଶି ହିତାଧିକାରୀଙ୍କୁ ପ୍ରଦାନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଏସ୍ବିଆଇ ତରଫରୁ ମୃତ୍ୟୁକାଳୀନ ବୀମା ରାଶି ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ପାପଡ଼ାହାଣ୍ଡି ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର ଫ୍ରାନ୍ସିସ୍ ନିତ୍ୟାପ୍ରକାଶ ମିଜଙ୍କ ସଭାପତିତ୍ୱରେ ଏହି ବୀମା ରାଶି ପରିବାର ପରିଜନଙ୍କୁ ପାପଡ଼ାହାଣ୍ଡି ବିଡିଓ କପିଳଦେବ ସାହୁ, ପାପଡ଼ାହାଣ୍ଡି ତହସିଲଦାର ତପନ ନାୟକ, ପାପଡ଼ାହାଣ୍ଡି ସେକେଣ୍ଡ ଅଫିସର ସନ୍ତୋଷ କୁମାର ମାଝୀଙ୍କ ଉପସ୍ଥିତିରେ ମୃତକଙ୍କ ବଡ଼ ଭାଇ ପରଶୁରାମ ଗୌଡ଼ ଏବଂ ମା ଜନକା ଗୌଡ଼ଙ୍କୁ ଚେକ୍ ମାଧ୍ୟମରେ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସୂଚନା ପ୍ରକାରେ ପୀତାମ୍ବର ଗୌଡ଼ ମୁଦୁଲିଗୁଡ଼ା ଗ୍ରାମ, ଚେରଚେଟା ପଞ୍ଚାୟତ, ପାପଡ଼ାହାଣ୍ଡି ଏସ୍ବିଆଇ ଠାରେ ଗତବର୍ଷ 4/5/2023ରେ ଏକ ଜମା ଖାତା ଖୋଲିଥିଲେ ଏବଂ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଏସ୍ବିଆଇ ଆକ୍ସିଡେଣ୍ଟାଲି ପର୍ସନାଲି ଇନ୍ସୁରାନ୍ସ ବିଷୟରେ କହିଥିଲେ ଏବଂ ସେ ସେଥିରେ ରାଜି ହୋଇ ଏହି ଇନ୍ସୁରାନ୍ସ କରିଥିଲେ। ଦୁର୍ଭାଗ୍ୟବଶତଃ ଗତବର୍ଷ 8/8/2023 ତାରିଖ ଦିନ ନିଜ ଜମିକୁ କାମ କରିବାକୁ ଯାଇଥିଲେ ଏବଂ ସେହି ସମୟରେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ କହିବାରୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ପାପଡ଼ାହାଣ୍ଡି ଥାନାରେ କେସ୍ ନମ୍ବର 10/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପାପଡ଼ାହାଣ୍ଡି ଏସ୍ଆଇ ଅନ୍ତରାମ ମାଝୀ ଏହି କେସ୍କୁ ତଦନ୍ତ କରିଥିଲେ। ଏହି ଅବସରରେ ପାପଡ଼ାହାଣ୍ଡି ବିଡିଓ କପିଳଦେବ ସାହୁ ଏସ୍ବିଆଇ ମ୍ୟାନେଜରଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଏହି ଇନ୍ସୁରାନ୍ସ ବିଷୟରେ ଲୋକମାନଙ୍କୁ ସଚେତନ କରାଗଲେ ଅନେକ ଲୋକ ଉପକୃତ ହୋଇଥାନ୍ତେ ବୋଲି ମତ ରଖିଥିଲେ। ଏହି ଅବସରରେ ପାପଡ଼ାହାଣ୍ଡି ଏଏସ୍ଆଇ ଶରତ ଚନ୍ଦ୍ର କୁଟ୍ରୁକା, ହରିହର ଭତ୍ରା, ଏସ୍ବିଆଇର ଫିଲ୍ଡ ଅଫିସର ସ୍ମୃତି ପ୍ରକାଶ ମଲ୍ଲିକ, ସିଦ୍ଧାର୍ଥ ଟୁଡୁ, ରଜତ ପଣ୍ଡା, ଦିଲ୍ଲୀପ କୁମାର ଜେନା, ରଞ୍ଜିତ କୁମାର ଗରଡ଼ା, ଗୋବର୍ଦ୍ଧନ ମାଝୀ, ଗଣେଶରାମ ମାଝୀ, ଜନ ଫିଲିପ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।